ସାମ୍ନାକୁ ଆସିଲା ଦର୍ଶକ ବନ୍ଧୁ, ବନ୍ଦେ ଭାରତ ଏକ୍ସପ୍ରେସର ସ୍ଲିପର କୋଚ୍ର ଆଭ୍ୟନ୍ତରୀଣ ଚିତ୍ର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ବେଙ୍ଗାଲୁରୁରେ ବନ୍ଦେ ଭାରତର ପ୍ରୋଟୋଟାଇପ୍ ଭର୍ଜନର ଅନାବରଣ କରିବା ଅବସରରେ ଏହାର ଦୃଶ୍ୟକୁ ଜାରି କରିଛନ୍ତି। ଆସନ୍ତା 3 ମାସ ଭିତରେ ଯାତ୍ରୀଙ୍କ ପାଇଁ ସେବା ଆରମ୍ଭ କରାଯିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ସେଇ ଚିତ୍ର ଦେଖନ୍ତୁ, ଇଏ ହେଉଛି ବନ୍ଦେ ଭାରତର ସ୍ଲିପର କୋଚ୍। କେତେ ମଡର୍ଣ୍ଣାଇଜ ଏବଂ କେତେ ସୋଫିଷ୍ଟିକେଟେଡ୍ ହେଇଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ। ବନ୍ଦେ ଭାରତର ଯେତେବେଳେ ଚେୟାର କାର ପ୍ରଥମେ ଚାଲିବା ଆରମ୍ଭ ହେଇଥିଲା, ସେ ସମୟରେ ମଧ୍ୟ ଦୃଶ୍ୟ ଆମେ ଆପଣଙ୍କୁ ପ୍ରଥମେ ଦେଖେଇଥିଲୁ ଏବଂ ତାକୁ ଦେଖି ପୁରା ଦେଶ ହିଁ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲା ଯେ କେତେ ସୁନ୍ଦର ଭାବରେ ବନ୍ଦେ ଭାରତର ଡିଜାଇନ କରାଯାଇଥିଲା। ଏବେ ୟାର ସ୍ଲିପର କୋଚ୍ର ଇଏ ପ୍ରଥମ ଦୃଶ୍ୟ, ପ୍ରୋଟୋଟାଇପ୍ର ଯେତେବେଳେ ଭର୍ଜନ ଲଞ୍ଚ କରାଯାଉଛି ତାର ଇଏ ଦୃଶ୍ୟ ଯାହା ସାମ୍ନାକୁ ଆସିଛି। ଆଭ୍ୟନ୍ତର କେମିତି ଦେଖାଯିବ ଯେତେବେଳେ ବନ୍ଦେ ଭାରତର ସ୍ଲିପର କୋଚ୍ ରେଳ ଲାଇନ୍ ଉପରେ ଗଡ଼ିବା ଆରମ୍ଭ କରିବ ଏବଂ ତାର ମଜା ଆପଣମାନେ ଯେତେବେଳେ ତା ଦେହରେ ଟ୍ରାଭେଲ କରିବେ ନେଇପାରିବେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ब्लैक बॉक्स है जो ऑरेंज कलर का आपको दिख रहा है ना, that is the black box। Train के सारे पैरामीटर्स इसमें रिकॉर्ड होते हैं और कंप्लीटली सेफ सिक्योर करके इसको रखा रहता है, so that in any event the black box will give the exact date। जैसे पुराने टाइम में चेन वाला मैकेनिज्म होता था, उस चेन वाले मैकेनिज्म की जगह ये नया मैकेनिज्म है। कई तरह के नए फीचर्स इसमें लाए गए। टॉयलेट्स में भी स्पेशल ध्यान रखा गया डिजाइन में और लोको कैब आपने देखी होगी, ड्राइवर्स की फैसिलिटी, मेंटेनेंस स्टाफ के लिए अलग से कैबिन बनाया गया है जिससे कि वो लोग आराम से रेस्ट कर सके और एयर कंडीशनिंग, अंदर ऑक्सीजन का लेवल, हर तरह की चीजों पे बहुत विशेष ध्यान रखा।
ଅଧିକ ଆଲୋଚନା ପାଇଁ ମୋ ସହିତ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଉପସ୍ଥିତ ରହୁଛନ୍ତି ନ୍ୟୁଜ୍ ରୁମ୍ରୁ। କପିଳେନ୍ଦ୍ର, ଯେତେବେଳେ ପୁରୀରୁ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ଓଡ଼ିଶାରେ ପ୍ରଥମ ଥର ପାଇଁ ଗଡ଼ିବା ଆରମ୍ଭ କରିଥିଲା, ଆପଣ ଏବଂ ମୁଁ ଆମେ ଉଭୟ ଉପସ୍ଥିତ ଥିଲେ ତା ଭିତରେ ଏବଂ ସେତେବେଳେ ଯେତେବେଳେ ଆମେ ଆଲୋଚନା କରୁଥିଲେ ରେଳମନ୍ତ୍ରୀଙ୍କ ସହିତ, ରେଳମନ୍ତ୍ରୀ କହିଥିଲେ ବି ଇଏ ତ ଆରମ୍ଭ ମାତ୍ର, ୟା ପରେ ଯେତେବେଳେ ସ୍ଲିପର କୋଚ୍ ଆସିବ ସେ ସମୟରେ ମଧ୍ୟ ସେ ଦୃଶ୍ୟ ଦେଖି ଆପଣମାନେ ସମସ୍ତେ ଚକିତ ହେବେ। ବଡ଼ ସୁନ୍ଦର ଭାବରେ ଆମେ ତାକୁ ବନେଇବୁ। ଏ ଚିତ୍ର ଆସିସାରିଛି।
ସୁନନ୍ଦନ ଯୋଉ କଥା କହୁଥିଲେ, ଯେତେବେଳେ ପୁରୀରୁ ବନ୍ଦେ ଭାରତ ପୁରୀ ହାୱଡ଼ା ଗଡ଼ିଥିଲା, ଓଡ଼ିଶାରୁ ସିଏ ପ୍ରଥମ ବନ୍ଦେ ଭାରତ ଗଡ଼ିଥିଲା, ଆମେ ଉଭୟ ଥିଲେ ଏବଂ ସେ ବନ୍ଦେ ଭାରତର ଆମେ ସେ ଯୋଉ ଫିଚର୍ସ ଥିଲା ସେତେବେଳେ ଆମେ ଦେଖେଇଥିଲେ ଯେ ବନ୍ଦେ ଭାରତରେ ଅନେକ ନୂଆ ଫିଚର ଥିଲା ଯେ ଯାହାକି ଯାତ୍ରୀମାନଙ୍କୁ ଗୋଟେ ସୁବିଧାଜନକ ଯାତ୍ରା ଦେବ, ଅନୁକୂଳ ଯାତ୍ରା ଦେବ ଏବଂ ଆରାମଦାୟକ ଯାତ୍ରା ଦେବ। ଅଟୋମେଟିକ ସେଥିରେ ବି ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଅନେକ ନୂଆ ପଦକ୍ଷେପ ନିଆଯାଇଥିଲା, ଭାରତୀୟ ରେଲୱେ ସେ ପଦକ୍ଷେପ ନେଇଥିଲା। ଏବଂ ଇଏ ବନ୍ଦେ ଭାରତ ସ୍ଲିପର ଯାହା ବନ୍ଦେ ଭାରତ ଏକ୍ସପ୍ରେସ ଯାହା ଚେନ୍ନାଇ ଫ୍ୟାକ୍ଟ୍ରିରେ ତିଆରି ହେଉଥିଲା ଏବଂ ଇଏ ବନ୍ଦେ ଭାରତ ସ୍ଲିପର କୋଚ୍ ସେ ସମୟରେ ମଧ୍ୟ କହିଥିଲେ ବନ୍ଦେ ଭାରତ ସ୍ଲିପର ଆସିବ ଆଗାମୀ ଦିନରେ ଏବଂ ଇଏ ବନ୍ଦେ ଭାରତ ସ୍ଲିପରର ଯୋଉ କଥା ମନ୍ତ୍ରୀ ସେତେବେଳେ କହିଥିଲେ ସେ ଏବେ ବାସ୍ତବ ରୂପ ନେବାକୁ ଯାଉଛି। ୟାର ଟ୍ରାଏଲ ରନ୍ ସୁନନ୍ଦନ ପାଖାପାଖି ଦେଢ଼ ମାସ ଧରି ଚାଲିବ ଏବଂ ଏଥିରେ ମଧ୍ୟ ଅନେକ ଗୁଡ଼ିଏ ନୂଆ ଫିଚର ଦିଆଯାଇଛି। ୟାକୁ ସମ୍ପୂର୍ଣ୍ଣ ଷ୍ଟେନଲେସ୍ ଷ୍ଟିଲରେ ତିଆରି କରାଯାଇଛି। ଏଥିରେ ଯାତ୍ରୀଙ୍କର ସୁରକ୍ଷାକୁ ନଜରରେ ରଖି ଯାହା ପଦକ୍ଷେପ ନିଆଯାଇଛି, ଅନେକ ଫିଚର ରଖାଯାଇଛି। ଏହା ସହିତ ଯୋଉ କ୍ରିଉ ମେମ୍ବର୍ସ ରହୁଛନ୍ତି, ଯୋଉ ଲୋକୋ ପାଇଲଟ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନେକ ସୁରକ୍ଷିତ ଫିଚର ମଧ୍ୟ ଦିଆଯାଇଛି। ଏଥିରେ ବ୍ଲାକ୍ ବକ୍ସକୁ ଖଞ୍ଜାଯାଇଛି, ଯାହା କିଛି ସମୟ ପୂର୍ବରୁ ରେଳମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଏଥିରେ ମଧ୍ୟ ସେ ବ୍ୟବସ୍ଥାକୁ ଖଞ୍ଜାଯାଇଛି। ଏବଂ ଏଥିରେ ଅନେକ ବ୍ୟବସ୍ଥା ଯଦି ଆମେ ସୁନନ୍ଦନ କହିବା, ଇଏ ଯୋଉଟାକି ଆଗାମୀ 3 ମାସ ପରେ ଇଏ ବାସ୍ତବରେ ଗଡ଼ିବ ରାସ୍ତାରେ ଇଏ ବନ୍ଦେ ଭାରତ ସ୍ଲିପର, ସେଥିରେ ଅନେକ ଫିଚର ପାଇପାରିବେ ଯାତ୍ରୀମାନେ। ଏଥିରେ ଇଣ୍ଟେରିୟରକୁ ଯେଉଁଭଳି ଭାବରେ ଡିଜାଇନ, ଯୋଉ ଚିତ୍ର ଆମେ ଦେଖାଉଥିଲେ, ତାର ଇଣ୍ଟେରିୟରକୁ କିଭଳି ଭାବରେ ଡିଜାଇନ କରାଯାଇଛି, ଯାହାକି ଯାତ୍ରୀଙ୍କୁ ଗୋଟେ ଆରାମଦାୟକ ଯାତ୍ରା ଦେବ, ଗୋଟେ ଅନୁକୂଳ ଯାତ୍ରା ଦେବ ଏବଂ ଅନେକ ଗୁଡ଼ିଏ ନୂଆ ଫିଚର ଦେବ, ଯୋଉଟାକି ଆମେ ସେତେବେଳେ ଭାବୁଥିଲେ ଯେ ଏଇଥିରେ ଯେ ବନ୍ଦେ ଭାରତ ଏକ୍ସପ୍ରେସରେ ଆମେ ବସୁଥିଲେ, ଆମକୁ ଲାଗୁଥିଲା ଆମେ ବିମାନରେ ବସିଲା ଭଳି ଲାଗୁଥିଲା। ୟାର ବେଗ ମଧ୍ୟ ବଢ଼ାଯାଇଛି ସୁନନ୍ଦନ। ଯଦି କହିବା ସୁନନ୍ଦନ, ଯଦି ଆମେ ଦେଖିବା ଯେ 130 କିଲୋମିଟର ବେଗରେ ବନ୍ଦେ ଭାରତ ଏକ୍ସପ୍ରେସ ସେଦିନ ଯେତେବେଳେ ପୁରୀରୁ ହାୱଡ଼ା ଗଡୁଥିଲା, କିନ୍ତୁ ଇଏ ବନ୍ଦେ ଭାରତ ସ୍ଲିପର 160 କିଲୋମିଟର।
କପିଳେନ୍ଦ୍ର, ଯେତେବେଳେ ଆପଣ ଟିକେ ଏଇ ଯୋଉ ଫିଚର ଗୁଡାକ ନୂଆ ଫିଚର ଆସିଛି ଯେତେବେଳେ ଆପଣ ଦେଖୁଛନ୍ତି, ଯୋଉ ଚେୟାର କାର ଥିଲା ବନ୍ଦେ ଭାରତ ଏକ୍ସପ୍ରେସର, ଏବେ ସ୍ଲିପରର ଇଣ୍ଟେରିୟର ଆସିଛି, ଦିଟା ଭିତରେ କିଛି ଭିନ୍ନତା ବା କିଛି ଆମେ କହିପାରିବା ଏକ୍ସଟ୍ରା ଫିଚର୍ସ ବା କ୍ୟାରେକ୍ଟରିଷ୍ଟିକ୍ସ ପୁରା ଯାଇଛି କି ସ୍ଲିପରରେ?
ସୁନନ୍ଦନ, ଅନେକ ନୂଆ ଫିଚର ଦିଆହେଇଛି। ଯଦି କିଛି ଫିଚର କଥା କହିବା ଯେ କ୍ରାସ୍ ୱର୍ଦି ଫିଚର ଦିଆଯାଇଛି ଟ୍ରେନ୍ ସହିତ, ଅର୍ଥାତ୍ ପାସେଞ୍ଜରଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଯଦି କ୍ରାସ୍ ବି ହୁଏ ଟ୍ରେନ୍ କୌଣସି କାରଣବଶତଃ, ତାହେଲେ ସେଥିରୁ କେମିତି ବର୍ତ୍ତି ପାରିବେ ସେଭଳି କିଛି ନୂଆ ଫିଚର ଏଇ ଟ୍ରେନ୍ରେ ଦିଆଯାଇଛି। ସେଥିପାଇଁ ଷ୍ଟେନଲେସ୍ ଷ୍ଟିଲ୍ରେ ତିଆରି କରାଯାଇଛି ସମ୍ପୂର୍ଣ୍ଣ ବନ୍ଦେ ଭାରତ ଏକ୍ସପ୍ରେସକୁ। ଏବଂ ଏଥିରେ ଯଦି ଆମେ କହିପାରିବା ଫାୟାର ସେଫ୍ଟିକୁ ଗୁରୁତ୍ୱ ଦିଆଯାଇଛି ଏବଂ ସ୍ପେଶାଲ ବର୍ଥ ଦିଆଯାଇଛି, ଟଏଲେଟ୍ କରାଯାଇଛି, ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବର୍ଥ କରାଯାଇଛି।
ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଅଟୋମେଟିକ୍ ଏକ୍ସଟେରିୟର ପାସେଞ୍ଜର ଡୋରର ବ୍ୟବସ୍ଥା କରାଯାଇଛି। Sensor based inter communication system, ଯାହା ବନ୍ଦେ ଭାରତ ଏକ୍ସପ୍ରେସରେ ଥିଲା, ଏଥିରେ ମଧ୍ୟ ରହିଛି। ଏଥିରେ ଅନେକ ଆମେ କହିବା ଫାୟାର ବାରିୟର ଡୋର କରାଯାଇଛି, ରିମୋଟଲି ଅପରେଟେଡ୍। ଯଦି କୌଣସି କାରଣରୁ ଅଗ୍ନିକାଣ୍ଡ ଘଟୁଛି, ତାହେଲେ କିଭଳି ଯାତ୍ରୀମାନଙ୍କୁ ସୁରକ୍ଷିତ ନେବା ପାଇଁ ଇଏ ଗୋଟେ ନୂଆ ଫିଚର ଦିଆଯାଇଛି। ଏବଂ ଡ୍ରାଇଭିଂ କ୍ରିଉଙ୍କ ପାଇଁ ଟଏଲେଟ୍ ଦିଆଯାଇଛି, ଯୋଉଟା ପୂର୍ବରୁ କୌଣସି ଟ୍ରେନରେ ପ୍ରାୟତଃ ନଥାଏ, ସେ ବ୍ୟବସ୍ଥା କରାଯାଇଛି। ଏବଂ ଫାଷ୍ଟ ଏଥିରେ ଯୋଉ ଫାଷ୍ଟ ଏସି କାର୍ ଅଛି, ସେଥିରେ ସାୱାର ୱିଥ୍ ହଟ୍ ୱାଟରର ବ୍ୟବସ୍ଥା କରାଯାଇଛି, ଇଏ ଗୋଟେ ନୂଆ ଫିଚର ଦିଆଯାଇଛି। ଏବଂ ପବ୍ଲିକ ଆନାଉନ୍ସମେଣ୍ଟ ଏବଂ ଭିଜୁଆଲ ଇନଫର୍ମେସନ ସିଷ୍ଟମ, ତାହା ବନ୍ଦେ ଭାରତ ଏକ୍ସପ୍ରେସରେ ଥିଲା, ଏଥିରେ ମଧ୍ୟ ରହିଛି। ଏବଂ ଅନେକ ଇଏ ସ୍ପେସିୟସ୍ ଲଗେଜ ରୁମ୍ ରଖାଯାଇଛି। ଯାତ୍ରୀମାନେ ଯେତେବେଳେ ଯାଇଥାନ୍ତି ଟ୍ରେନରେ, ଅନେକ ସେମାନେ ଲଗେଜ ନେଇଥାନ୍ତି, ତେଣୁ ଲଗେଜ ପାଇଁ ଗୋଟେ ସ୍ପେସିୟସ୍ ଲଗେଜ ରୁମ୍ କରାଯାଇଛି ଇଏ ବନ୍ଦେ ଭାରତ ସ୍ଲିପରରେ। ଏବଂ ୟାର ବେଗ ସୁନନ୍ଦନ, ଇଏ ମ୍ୟାକ୍ସିମମ୍ ଯଦି ଯାଇପାରିବ 180 କିଲୋମିଟର ପର୍ଯ୍ୟନ୍ତ ଯିବ। ୟାର ଯାହାର ପରୀକ୍ଷା ଆରମ୍ଭ ହୋଇଯିବ ଏବଂ ଦେଢ଼ ମାସ ପାଖାପାଖି ଟେଷ୍ଟିଂ ଚାଲିବ। ତେଣୁ ଅନେକ କହିପାରିବା ବନ୍ଦେ ଭାରତ
ଏଇନା ସମସ୍ତଙ୍କ ଭିତରେ ଗୋଟେ ବଡ ପ୍ରଶ୍ନ ଆସୁଥିବ କପିଳେନ୍ଦ୍ର, ମୁଁ ଜାଣିଛି ଆପଣଙ୍କ ପାଖରେ ଉତ୍ତର ଥିବ କି ନଥିବ, କିନ୍ତୁ ପ୍ରଶ୍ନଟି ମୁଁ ଦର୍ଶକଙ୍କ ତରଫରୁ ଆପଣଙ୍କ ସାମ୍ନାରେ ରଖୁଛି ଯେ କଣ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ବନ୍ଦେ ଭାରତର ଏ ସ୍ଲିପର କୋଚ୍ ଥିବା ବନ୍ଦେ ଭାରତ ଗଡ଼ିବ କି? କିଛି ଚୂଡ଼ାନ୍ତ ସେମିତି ହେଲାଣି? କୋଉ କୋଉ ରୁଟ୍ରେ ପ୍ରଥମ ପର୍ଯ୍ୟାୟରେ ଗଡ଼ିବା ପାଇଁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର?
ସୁନନ୍ଦନ, ଯଦିଓ ସେ ନେଇ ଏପର୍ଯ୍ୟନ୍ତ ରେଳମନ୍ତ୍ରୀଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ, କିନ୍ତୁ ଆମେ ଯେତେବେଳେ ଜଣେ ଓଡ଼ିଆ ରେଳମନ୍ତ୍ରୀଙ୍କୁ ପାଇଛେ, ଯାହାକି କେନ୍ଦ୍ରରେ ଲଗାତାର ଦୁଇଟି ଟର୍ମ ହେଲାଣି ଆସୁଛନ୍ତି, ନିଶ୍ଚିତ ଓଡ଼ିଶାବାସୀଙ୍କର ଗୋଟେ ଆଶା ରହିଛି ଯେ ଓଡ଼ିଶାରୁ ବି ବନ୍ଦେ ଭାରତ ସ୍ଲିପର ଗଡ଼ିପାରେ। କାରଣ ରେଳମନ୍ତ୍ରୀ ଯେତେବେଳେ ଓଡ଼ିଶା ଜଣଙ୍କୁ ରେଳମନ୍ତ୍ରୀ ଭାବେ ପାଇଛି ଏବଂ ସେ ଓଡ଼ିଆ, ତେଣୁ ସମସ୍ତଙ୍କର ସେ ଆଶା ରହିଛି ଯେ ଜଣେ ଓଡ଼ିଆ ଭାବେ, ଜଣେ ରେଳମନ୍ତ୍ରୀ ଭାବେ ଓଡ଼ିଶାର ଯାଇଥିବା ଜଣେ ମନ୍ତ୍ରୀ ଯିଏକି ରେଳମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ଭାବରେ ସେ ଓଡ଼ିଶାକୁ ନିଶ୍ଚିତ ପ୍ରାଧାନ୍ୟ ଦେବେ। ଇଏ ଓଡ଼ିଶାବାସୀଙ୍କର ଆଶା ରହିଛି, ପ୍ରତି ଓଡ଼ିଆର ଆଶା ରହିଛି ସ୍ଲିପର ଗଡ଼ିବ। କାରଣ ଚେୟାର କାର୍ ଥିଲା କେବଳ, ବନ୍ଦେ ଭାରତ ଏକ୍ସପ୍ରେସ କେବଳ ଚେୟାର କାର୍ ଥିଲା, କିନ୍ତୁ ସ୍ଲିପର ଯେତେବେଳେ ଗଡ଼ିବ, ଲୋକମାନେ ଅତି ଆରାମରେ ଯାତ୍ରା କରିପାରିବେ, ଆରାମଦାୟକ ଯାତ୍ରା ମିଳିବ ଏବଂ ଅନେକ ନୂଆ ବୈଶିଷ୍ଟ୍ୟ ପାଇବ ଏବଂ ଖୁବ୍ ଶୀଘ୍ର ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଲୋକମାନେ ପହଞ୍ଚି ପାରିବେ। ତେଣୁ ସମସ୍ତଙ୍କର, ପ୍ରତି ଓଡ଼ିଆଙ୍କର ଗୋଟେ ଆଶା ରହିଛି, ଯେତେବେଳେ ବନ୍ଦେ ଭାରତ ସ୍ଲିପର ଗଡ଼ିବ, ନିଶ୍ଚିତ ଭାବରେ ଓଡ଼ିଶାକୁ ମଧ୍ୟ ଏନେଇ ସୁଯୋଗ ମିଳିବ।
ନିଶ୍ଚୟ କପିଳେନ୍ଦ୍ର, ଆମେ କହିପାରିବା ଯେ ଯେତେବେଳେ ଚେୟାର କାର୍ ଯୋଉ ଆରାମର ଅନୁଭୂତି ଦଉଥିଲା, ଯେତେବେଳେ ସ୍ଲିପର ଆସିଯିବ ଏବଂ ସ୍ଲିପରରେ ଆମର ଭାରତବାସୀ ସେଥିରେ ଟ୍ରାଭେଲ କରିବେ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ଆହୁରି ସୁନ୍ଦର ଅନୁଭୂତି ହେବ। ଭାରତୀୟ ରେଳ ତାର ବିଶାଳତା ପାଇଁ ଏବଂ ତାର ଇତିହାସ ପାଇଁ ପୁରା ବିଶ୍ୱରେ ଜଣାଶୁଣା, କିନ୍ତୁ ଭାରତୀୟ ରେଳ ଏବେ ତାର କମ୍ଫର୍ଟ ପାଇଁ, ତାର ଆରାମ ପାଇଁ ମଧ୍ୟ ସାରା ବିଶ୍ୱରେ ଜଣାଶୁଣା ହେଉଛି ବନ୍ଦେ ଭାରତ ପାଇଁ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ସୂଚନା ପାଇଁ, ଆମ ସହିତ ଆଲୋଚନା ପାଇଁ। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ଥିଲେ।